ରାଜ୍ୟରେ ବର୍ତ୍ତମାନ କରୋନାର ଦ୍ୱିତୀୟ ଲହରୀ ଆସି ପହଞ୍ଚି ଯାଇଛି। ସବୁଆଡ଼େ ସଂକ୍ରମଣ ମଧ୍ୟ ବଢ଼ିବାକୁ ଲାଗିଛି। ତ ପୂର୍ବ ଭଳି ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ମାସ୍କ ଏବଂ ସାମାଜିକ ଦୂରତାକୁ ବାଧ୍ୟତାମୂଳକ କରାଯାଇଛି। କିନ୍ତୁ ସତରେ କ'ଣ ଜନସାଧାରଣ ଏନେଇ ତତ୍ପର ଅଛନ୍ତି? ସତରେ କ'ଣ ଜନସାଧାରଣ ଏହାକୁ ମାନୁଛନ୍ତି, ସଚେତନ ଅଛନ୍ତି କରୋନାର ଦ୍ୱିତୀୟ ଲହରୀକୁ ନେଇ? ତେବେ ଆମେ ଆଜି ଆସି ପହଞ୍ଚି ଯାଇଛୁ ନୟାପଲ୍ଲୀ ସ୍ଥିତ ଆଇଡି ମାର୍କେଟରେ। ଆପଣ ଦେଖିପାରୁଥିବେ ଏଠାକାର ଦୃଶ୍ୟ, ଏଠି ବହୁତ ଗହଳି ରହିଛି। ସାମାଜିକ ଦୂରତା ଏବଂ ମାସ୍କ ପରିଧାନ ବି ବହୁତ ଲୋକ କରିନାହାନ୍ତି। ସାମାଜିକ ଦୂରତାକୁ ମଧ୍ୟ ଏଠି ଫୁ କରାଯାଇଛି, ନିୟମକୁ ଉଲ୍ଲଂଘନ କରାଯାଇଛି, କେହି ଲୋକ ସଚେତନ ନାହାନ୍ତି। ତ ଆମେ ବର୍ତ୍ତମାନ ପଚାରି ବୁଝିବା କିଛି ଲୋକଙ୍କଠୁ, ସେମାନେ କେତେ ସଚେତନ ଅଛନ୍ତି କରୋନାର ଦ୍ୱିତୀୟ ଲହରୀକୁ ନେଇ।
ଆମେ ତ ବହୁତ ସଚେତନ ଅଛୁ। ଡର ବି ଲାଗୁଛି କରୋନା ଦ୍ୱିତୀୟ ଲହରୀ ଯେହେତୁ ଆସିଲାଣି, ବାହାରେ ବି ସବୁ ଲକଡାଉନ୍ ହେଇଗଲାଣି। ତ ଆମ ମାର୍କେଟରେ ବି ବହୁତ ଲୋକ ମାନୁଛନ୍ତି, ଆମେ ବି ଡିଷ୍ଟାନ୍ସ ମାନୁଛୁ, ସାନିଟାଇଜର୍ ବି ପାଖରେ ରଖୁଛୁ। ତଥାପି ପ୍ରାୟ ବହୁତ ଲୋକ ବି ମାନେ ଏମିତି ଅଭ୍ୟାସରେ ପଡ଼ିଗଲେ ନା, ମାସ୍କ ବି ୟୁଜ୍ କରୁନାହାନ୍ତି ବି। ଆମେ ବି ଯେଉଁ ରୋଜଗାରଟା ବି ଡାଉନ୍ ହେଇଯାଇଛି ପୁରା ଲକଡାଉନରେ। ଆମେ ସେମିତି ଆସ୍ତେ ଆସ୍ତେ ଚଲାଉଛୁ, ବହୁତ ଅସୁବିଧା ହେଉଛି। ଲକଡାଉନ୍ ରୋଗ ସଂଖ୍ୟା ବଢ଼ିଲେ ନିହାତି ଭାବେ ହେବ। ଆମେ ରୋଜଗାରକୁ ଦେଖିଲା ବେଳକୁ ଆଡ଼େ ଆମେ ଜୀବନଟା ବି ପଳେଇବ ନା। ସେଥିଲାଗି ଆମେ ସଚେତନ ବହୁତ ରହୁଛୁ। ତଥାପି ଦେଖାଯାଉ ଆଗକୁ କ'ଣ ହେଉଛି, ଗଭର୍ଣ୍ଣମେଣ୍ଟ କ'ଣ କରୁଛି। ଲକଡାଉନ୍ ହେଲେ ବହୁତ ବି ଅସୁବିଧା ବି ହେବ ଆମମାନଙ୍କୁ ବହୁତ, ପୁରା ରୋଜଗାର ଯିବ, ଯାହା ତ ଯାହା ହେଇଯାଇଛି ଆଉ ଯିବ। ଗଭର୍ଣ୍ଣମେଣ୍ଟ ବି ତା ଉପରେ କଡ଼ା ନଜର ବି ରଖୁ, ଲୋକ ଯେଉଁ ଅମାନିଆ ହେଉଛନ୍ତି।
ଲୋକମାନେ ତ ବର୍ତ୍ତମାନ ସୁଦ୍ଧା ବି ଏତେ ସଚେତନ ନାହାନ୍ତି, ମାସ୍କ ବି ବ୍ୟବହାର କରୁନାହାନ୍ତି, ମାନେ ଏତେ ଗୁରୁତ୍ୱ ଦେଉନାହାନ୍ତି କରୋନାକୁ। ଆମେ ତଥାପି ଆମ ଦୋକାନରେ ଡିଷ୍ଟାନ୍ସ ମେଣ୍ଟେନ୍ ବ୍ୟବସ୍ଥା କରୁଛୁ, ସେପଟେ ବି ଜାଗା ଖାଲି କରୁଛୁ। ଏଠି ନୋ ମାସ୍କ ନୋ ସର୍ଭିସ୍ ବୋଲି ଏଠି ବୋର୍ଡ଼ ମାରିଛୁ, ସମସ୍ତଙ୍କୁ ବି କହୁଛୁ, ଆମେ ସାନିଟାଇଜ୍ ବି କରୁଛୁ ଆମେ ଜିନିଷର, ଯେହେତୁ ଏଇଟା ଫଳ ଜିନିଷ ଗୋଟେ, ଆର ବ୍ୟବସ୍ଥା ବି କରିଚାଲିଛୁ। ଲକଡାଉନ୍ ହେଲେ କଣ୍ଟ୍ରୋଲକୁ ଆସିବ ପ୍ରଥମ କଥା, କିନ୍ତୁ ଲକଡାଉନ୍ ହେବା ଦ୍ୱାରା ସମସ୍ତଙ୍କର ଲସ୍ ହେଉଛି। ସରକାରଙ୍କର ତ ଲସ୍ ହେଲା ଗତ ବର୍ଷ, ଜାଣିଥିବେ କେତେ ମାତ୍ରାରେ। ଆମେ ବେପାରୀମାନେ ବି ଲସ୍ ସହିଛୁ ବହୁତ ମାତ୍ରାରେ। ମୁଁ ଚାହୁଁଛି କି କ'ଣ ଆଉ କିଛି ଉପାୟ କରନ୍ତୁ, ଯେମିତି ଲକଡାଉନ୍ ନ ହେଇକି ମାନେ କାହାର କିଛି କ୍ଷତି ନ ହେଉ, ଯେମିତି ସରକାରଙ୍କର ବି ପ୍ଲସ୍ ପଏଣ୍ଟ ହେଉ, କରୋନାକୁ ନିୟନ୍ତ୍ରଣରେ ଆସିପାରିବ। କିଛି ସେମିତି ପଦକ୍ଷେପ ନେଲେ ଆମେ ଖୁସି ହେବୁ। ଆଉ
ଲୋକେ ପୁରା ସଚେତନ ଅଛନ୍ତି, ନାଗରିକମାନେ ବି ଦୂରତା ରଖିକିରି ଚଳୁଛନ୍ତି, ଆଉ ବଜାର ହାଟ ବି ଚାଲିଛି ଭଲ।
ଆପଣ ଯେହେତୁ ବୟସ୍କ ଲୋକ, କ'ଣ କହିବେ, କେମିତି କ'ଣ ସଚେତନ ଅଛନ୍ତି ଟିକେ କୁହନ୍ତୁ।
ମାନେ ସମସ୍ତେ ମାସ୍କ ବାନ୍ଧୁଛନ୍ତି, ଆଉ ଯେତେବେଳେ ବଜାର ହାଟ ଆସୁଛନ୍ତି ଦୂରତା ରଖି ଚାଲୁଛନ୍ତି, ଆଉ ଯେତେବେଳେ ଯେମିତିଆ ଚଳିବା ପାଇଁ ଯେଉଁଠି ସେଇଟା ଚଳୁଛନ୍ତି।
ଲୋକ ସଚେତନ ସମସ୍ତେ ନାହାନ୍ତି, କିନ୍ତୁ ମ୍ୟାକ୍ସିମମ୍ ଲୋକ ସଚେତନ ଅଛନ୍ତି। ତା ସହିତ କରୋନା ତ ଏବେ କଟିବ ନାହିଁ, କାରଣ ଏବେ ଏତେ ବଡ଼ ଲହରୀ ହେଇଛି, ମାନେ ଗଲା ବର୍ଷ ବହୁତ ସିରିୟସ୍ ହେଇକି ରହିଲା, ଲୋକମାନେ ସେ ଜାଣିଗଲେ ଜିନିଷଟା କ'ଣ। ତ ଏବେ ବାସ ଝଲକଟା ରହିବ, ହଠାତ୍ କମିଯିବନି, କେବେ ବି କମିବନି ହଠାତ୍। ତ ଏବେ ତ ରହିବ। ଏବେ ବର୍ତ୍ତମାନ ସରକାର ତ ସଚେତନ, ଆମେ ତ ସଚେତନ, ଯେଉଁମାନେ ସଚେତନ ନ ହେଉଛନ୍ତି ତାଙ୍କୁ ବି ସଚେତନ କରିବାକୁ ପଡ଼ୁଛି। ଧୀରେ ଧୀରେ ସବୁ ଚାଲିବ। ପୁଣି ଜାଣିଛନ୍ତି ପ୍ରୋବ୍ଲେମଟା, ସମସ୍ତେ ଫେସ୍ କରିଛନ୍ତି, ତେଣୁ ସଚେତନ ରହିବାକୁ ପଡ଼ିବ ବାଧ୍ୟ। ଲକଡାଉନରେ ଲୋକମାନେ ବହୁତ ହଇରାଣ ହେଇଛନ୍ତି ବାଧ୍ୟରେ। କରୋନା ଯୋଗୁଁ ଲୋକମାନେ ବହୁତ ମାନେ ଫାଇନାନ୍ସିଆଲି ବି ଦୁର୍ବଳ ହେଇଯାଇଛନ୍ତି। ପ୍ରଥମ କଥା ହେଉଛି, ପ୍ରଥମେ ଆମେ ନିଜ ଜୀବନଟାକୁ ଦେଖିବା, ତାପରେ ଆମ ରୋଜଗାର କଥା ଦେଖିବା। ତାର ଜୀବନ ରୋଜଗାର ଦୁଇଟା ଏକା ଜଡ଼ିତ। ଯଦି ବାଇଚାନ୍ସ କରୋନା ଆହୁରି ଭୟଙ୍କର ରୂପ ଧାରଣ କରେ, ତାହେଲେ ଲକଡାଉନ ତ ହେବାକୁ ବାଧ୍ୟ। ଲକଡାଉନ ହେଲେ ତା ସହିତ ପୁଣି ଯାହା ସଟଡାଉନ୍ ହେବ ତ ନିଶ୍ଚିତ, ଯେମିତି ଯିବ ଆମେ ତ କରିବା, ୱାର୍ଲଡ଼ ତ କରୁଛି, ଆମେ କରିବା, ଆଉ କ'ଣ ଅଛି ଅସୁବିଧା?
କରୋନା ବିଷୟରେ ଲୋକମାନେ ଆଗ ଅପେକ୍ଷା ସଚେତନ ହେଲେଣି, ଆଉ ସେମାନେ ନିଜେ କନସିୟସ୍ ଅଛନ୍ତି, ଆଉ ସେତେ ଇଫେକ୍ଟ ଆଉ ପଡ଼ିବନି ଆମ ଜାଣନ୍ତର। ଲୋକମାନେ ସଚେତନ ଯେହେତୁ ମାସ୍କ ପିନ୍ଧିବେ, ସାନିଟାଇଜର ଏସବୁ ୟୁଜ୍ କରିବେ, ଆଉ ସେତେ ଡରିବାର ଭୟ କରିବାର କିଛି ନାହିଁ। ତାପରେ ତ ଟୀକା ଏବେ ବାହାରିଲାଣି, ଆଉ ଟୀକା ବି ଅଧିକାଂଶ ନେଲେଣି, ଏଜେଡ଼ ଲୋକ ନେଉଛନ୍ତି, 60 ବର୍ଷ ହେବ, ତାପରେ 45 ବର୍ଷ ନେବେ, ତାପରେ ଚାଇଲ୍ଡ ନେବେ, ଆସ୍ତେ ଆସ୍ତେ କମିବ, ଆଉ ଟିକେ ଟାଇମ୍ ଲାଗିବ, ହେଲେ ବି କମିବ।
ଯଦି ରୋଗ ବଢ଼ିବ ଲକଡାଉନ୍ ହେବ, ଆଉ ସେ ଆପେ ଆପେ। ଆଉ ସରକାର ଆଉ କିଛି ବ୍ୟବସ୍ଥା କରିକି କଣ୍ଟ୍ରୋଲ କରିବାଟା ଭଲ। ଲକଡାଉନ୍ ହେଲେ ବହୁତ ଅସୁବିଧା ହେବ।
अभी जो नया कोरोना आया हुआ उसके लिए अपने को ज़्यादा सचेत होना है। We are more careful about that. और प्रॉपर मास्क लगाना, प्रॉपर डिस्टेंसिंग रखना और सैनिटाइज रखना अपने आप को, ये सब जरूरी है। Otherwise it will spread more.
ତ ବର୍ତ୍ତମାନ ଆପଣ ଦେଖୁଥିଲେ ID ମାର୍କେଟର ସିଧାସଳଖ ଚିତ୍ର। ଲୋକମାନେ କିଛି ସଚେତନ ଅଛନ୍ତି ଆଉ କିଛି ସଚେତନ ନାହାନ୍ତି। ବହୁତ ମାତ୍ରାରେ କିନ୍ତୁ ଲୋକ ସଚେତନ ଅଛନ୍ତି ଏବଂ ମାସ୍କ ପରିଧାନ କରୁଛନ୍ତି, ସୋସିଆଲ ଡିଷ୍ଟାନ୍ସକୁ ବି ମେଣ୍ଟେନ୍ କରୁଛନ୍ତି। ତେବେ ସଂସ୍ଥା ଟିଭି ତରଫରୁ ଆପଣଙ୍କୁ ଏତିକି ବାର୍ତ୍ତା ଦେବାକୁ ଚାହିଁବି, ଆପଣ ସଚେତନ ରୁହନ୍ତୁ, ଯାହାଫଳରେ କି ଆଗକୁ ଲକଡାଉନ ନ ହେବ। ଯଦି ଆମେ ସଚେତନ ନ ରହିବା ତେବେ ସଂକ୍ରମଣ ଏଭଳି ଅଧିକ ବଢ଼ି ବଢ଼ି ଚାଲିବ, ଯାହାଫଳରେ ଲକଡାଉନ ହେବ ଏବଂ ପୁରା ଦେଶ, ପୁରା ରାଜ୍ୟ ସବୁ ସଫର କରିବେ ଏଇ ଲକଡାଉନରେ, ଅର୍ଥନୀତି ଡାଉନ୍ ହେଇଯିବ। ତ ମୁଁ ଏତିକି ରିକ୍ୱେଷ୍ଟ କରିବି ସମସ୍ତଙ୍କୁ କି ଆପଣ ବି ସଚେତନ ରୁହନ୍ତୁ, ମାସ୍କ ପରିଧାନ କରନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ସାନିଟାଇଜ ରଖନ୍ତୁ ସବୁ ଜିନିଷକୁ, ନିଜେ ମଧ୍ୟ ସାନିଟାଇଜର ବ୍ୟବହାର କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ସ୍ମୃତିରେଖା, ସଂସ୍ଥା ଟିଭି।